ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଦୋରାଗୁଡ଼ା ଥାନା ଅଧିକାରୀ ଚାରି ନକଲି ନକ୍ସଲକୁ ଗିରଫ କରିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ, ଗତ 11 ତାରିଖ ଦିନ କାଶୀପୁର ବ୍ଲକ ଅନ୍ତର୍ଗତ ଡିମୁଣ୍ଡି ଗ୍ରାମର ଠିକାଦାର ଶ୍ରୀ ପରମାନନ୍ଦ ନାୟକଙ୍କୁ ଏକ ଏକେଭି ଡିଭିଜନାଲ ସିପିଆଇ ମାଓବାଦୀ ନାମରେ ନକଲି ଚିଠି ଆସିଥିଲା। ସେଥିରେ ତାଙ୍କୁ 60 ଲକ୍ଷ ଟଙ୍କା ଦେବାକୁ କହିଥିଲେ, ନଚେତ୍ ତୋତେ ପ୍ରଜା କୋର୍ଟରେ ଦଣ୍ଡିତ କରାଯିବ ବୋଲି ଉଲ୍ଲେଖ କରିଥିଲେ। ପରମାନନ୍ଦ ଭୟଭୀତ ହୋଇଯାଇଥିଲେ। ପରେ ଦୋରାଗୁଡ଼ା ପୋଲିସକୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶରେ ଦୋରାଗୁଡ଼ା ଆଇଆଇସି କିରଣବାଳା ସାମଲ ଓ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଚାରି ନକଲି ମାଓବାଦୀଙ୍କୁ ଗିରଫ କରିଛନ୍ତି। ଗିରଫ ନକଲିମାନେ ମାଓବାଦୀମାନେ କଳାହାଣ୍ଡି ଜିଲ୍ଲା ମଣ୍ଡଳ ଗ୍ରାମର ସୂର୍ଯ୍ୟ ନାୟକ 27 ବର୍ଷ, ବର୍ଷା ନାୟକ 25 ବର୍ଷ, କାଶୀପୁର ବ୍ଲକ ମାଲିଙ୍ଗା ଗ୍ରାମର ରମେଶ ନାୟକ 32 ବର୍ଷ, ବ୍ରଜରାଜନଗରର କଲ୍ୟାଣୀ ପଞ୍ଚଭାୟସ ବୟସ 30 ବର୍ଷକୁ ପୋଲିସ ଗିରଫ କରିଛନ୍ତି। ପୋଲିସ କେସ୍ ନମ୍ବର 193/2023ରେ ଗିରଫ କରି ଚାରିଟି ମୋବାଇଲ ଫୋନ୍ ସହ ଦୁଇଟି ନକଲି ମାଓବାଦୀ ଚିଠି ଜବତ କରାଯାଇଛି ଓ ଅଧିକ ତଦନ୍ତ ଚାଲିଛି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। Bureau report, Crime 9 News.